ଗଞ୍ଜାମ ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବିରଞ୍ଚିପୁର ପଞ୍ଚାୟତର ଆଦିପୁର ଗ୍ରାମରେ ଏପର୍ଯ୍ୟନ୍ତ କୌଣସି ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ଗ୍ରାମକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବା ବେଳେ ବିଜୁଳି ଖୁଣ୍ଟ ଓ ପାନୀୟ ଜଳର ମଧ୍ୟ ଘୋର ଅଭାବ ରହିଛି। ସରକାରୀ ଯୋଜନା ଏଠାରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇଥିବାରୁ ଗ୍ରାମବାସୀମାନେ ନିଜେ ଚାନ୍ଦା ଆଦାୟ କରି ସଡ଼କଗୁଡ଼ିକୁ ମରାମତି କରୁଛନ୍ତି। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା। ଶେଷରେ ଅତିଷ୍ଠ ହୋଇ ଶତାଧିକ ଗ୍ରାମବାସୀ ବୁଗୁଡ଼ା ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିଡିଓଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ନହେଲେ ବଡ଼ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ବିରଞ୍ଚିପୁର ଗ୍ରାମ ପଞ୍ଚାୟତର ସେମାନେ ଯେଉଁ ଆଦିପୁର ସ୍ପେଶାଲି ଯେଉଁ କମ୍ପ୍ଲେନ୍ କରିଥିଲେ, ତାଙ୍କ ଗାଁରେ ବି ଆମର 15 CFC, fifth CFCରୁ GP ଫଣ୍ଡରେ ଅଛି ପ୍ରୋଜେକ୍ଟ। ସରପଞ୍ଚ ଆମର କୌଣସି କେଉଁଠି କିଛି ରୋକ ଲଗା ହେଇନି ଯେ କି କୌଣସି ପ୍ରକାର ଅସହଯୋଗ ନାହିଁ, ସବୁ ଚାଲିଛି। ତାଙ୍କର ଯେଉଁ ବ୍ୟକ୍ତିଗତ ଅଛି ଯେ ଗାଁରେ କେଉଁଠି ରାସ୍ତାଟା ହେଇପାରିନି କି କ'ଣ, ମୁଁ ତାଙ୍କୁ କହିଛି ସେମାନେ କେଉଁ ପର୍ଟିକୁଲାର ପ୍ରୋଜେକ୍ଟ ପାଇଁ ତାଙ୍କୁ ଚାହୁଁଛନ୍ତି, ସେଇଟା ଆସିଲେ ଆମେ ଆଲୋଚନା କରିବୁ 2-4 ଦିନ ଭିତରେ। ପାଣି ସମସ୍ୟା ଗୋଟେ ଥିଲା, ଯେଉଁଟାକି ମୁଁ RWS କହିଛି ପାଣିର ଅଭାବ ହେଉଛି, ସେଇଟା ଖରାଦିନେ ଟିକେ ସବୁ ଗାଁରେ ବି ରହୁଛି, କିନ୍ତୁ ତାଙ୍କର ସେଠି ପାଇପ୍ ଲାଇନ୍ରେ କ'ଣ ଗୋଟେ ଅସୁବିଧା ହେଇଛି, ମୁଁ RWS କହିଛି। ଖରାଦିନେ ଯେମିତି ଲୋକ ପାଣି ପିଇବା ପାଇଁ ଆଟଲିଷ୍ଟ ମଟର ଫଙ୍କସନ୍ କରିବା ଦରକାର, ପାୱାର କଟ୍କୁ ଆଖି ଆଗରେ ରଖିକି ପାୱାର କଟ୍ ପିକ୍ ଆୱାରରେ ଯେମିତି ପାଣି ଅସୁବିଧା ନ ହୁଏ। ପାଇପ୍ ଲାଇନ୍ ଯେଉଁଠି ଯେଉଁଠି ଖରାପ ହେଇଛି, ରାସ୍ତା କାମ ହେଇକି ଖୋଳି ଯାଉଛି କିମ୍ବା କେଉଁଠି ବିଛା ହେଇଛି କରାହେଇନି, ସେଇଟା ପାଇଁ ବି କରାହେଇଛି। ପ୍ରତିଦିନ ଯାହା ବି ଆମର ୱାଟର ରିଲେଟେଡ୍ ଇସ୍ୟୁ ଆସୁଛି, ମୁଁ ତାକୁ ଇମିଡ଼ିଏଟଲି।
ଶମ୍ଭୁନାଥ ନାୟକ, ଆମର ବିରଞ୍ଚିପୁର ପଞ୍ଚାୟତର ଆଦିପୁର ଗ୍ରାମ ବାସିନ୍ଦା। ଏଠି ବିଡ଼ିଓ, ବୁଗୁଡ଼ା ବ୍ଲକ ବିଡ଼ିଓଙ୍କ ପାଖକୁ ଆସି ଆମର ଦାବିପତ୍ର ଜଣାଇବାର କାରଣ, ଏଇ ନୂଆ ସରକାର ଆସିବାର ଦୀର୍ଘ 2 ବର୍ଷ ହେଇଗଲା। ଏ 2 ବର୍ଷ ଭିତରେ ଆମ ବିରଞ୍ଚିପୁର ଗ୍ରାମ ପଞ୍ଚାୟତର କୌଣସି ଉନ୍ନତିମୂଳକ କାମ ଆଜି ପର୍ଯ୍ୟନ୍ତ ହେଇପାରିନି। ରାସ୍ତାଘାଟ କଥା କୁହନ୍ତୁ କିମ୍ବା ଡ୍ରେନେଜର କଥା କୁହନ୍ତୁ କିମ୍ବା କୌଣସି ଗ୍ରାମର ଶ୍ମଶାନ ଗୃହ କଥା କୁହନ୍ତୁ, ଆଉ ପ୍ରକୃତ ହିତାଧିକାରୀ ଯେଉଁ ଅଛନ୍ତି ସେମାନଙ୍କର ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା କୌଣସିଥିରେ ମଧ୍ୟ କାର୍ଯ୍ୟକାରୀ ହେଇପାରୁନି। ବିଶେଷ କରି ରାସ୍ତାଘାଟ ପାଇଁ, ଗମନାଗମନ ପାଇଁ ରାସ୍ତାଘାଟରେ ଏମିତି ଅବ୍ୟବସ୍ଥା, ଯେଉଁଟାକି ଆମେ ବହୁବାର ଆମ ବିଡ଼ିଓକୁ ଜଣାଇବା ସତ୍ତ୍ୱେ, ଆମର ପଞ୍ଚାୟତର ଜେଇକୁ ଜଣାଇବା ସତ୍ତ୍ୱେ କୌଣସି ଉନ୍ନତିମୂଳକ କାମ ହେଉନି। ଆଉ ଆମର ବିଦ୍ୟୁତ କଥା କହିବା, ବିଦ୍ୟୁତ କଥା ଆମେ ଗାଁ ପାଣ୍ଠିରୁ ଆମେ ଯେଉଁ ରାସ୍ତାରେ ଆମର ବିଦ୍ୟୁତକରଣ କରାଯାଇଛି, ସେ ଇଭେନ୍ ବଲ୍ବଟେ ମଧ୍ୟ ଆମ ଗାଁ ପାଣ୍ଠିରୁ ଲଗାହେଉଛି, ଯେଉଁଟାକି ପଞ୍ଚାୟତ ଥ୍ରୋରେ କିମ୍ବା ବ୍ଲକ ଥ୍ରୋରେ କୌଣସି କାମ ହେଉନି। ତେଣୁ ବିଡ଼ିଓକୁ ଆମେ ଦାବିପତ୍ର ନେଇ ଆସି ଜଣେଇଛୁ ଯେ ଯାହା ତ ହେଇଗଲା ହେଇଗଲା, 2 ବର୍ଷ ହେଲେ କିଛି ତ ହେଇନି। ଆସନ୍ତା ଦିନରେ କେମିତି ଆମର ଉନ୍ନତିମୂଳକ କାର୍ଯ୍ୟ ହେବ, ତ୍ୱରାନ୍ୱିତ କାର୍ଯ୍ୟ କଲେ ଆମେ ଉପକୃତ ରହିବୁ।
କାମ ଆମର ଆଉ ଆମର ଆଦିପୁର ଗାଁରେ ଉନ୍ନୟନ କାମ ଆଜିକି 15 ବର୍ଷ ହେଲା କିଛି ହଉନି। ଆଉ ଯାହା ଆସୁଛି ଇନ୍ଦିରା ଆବାସ ହଉ କି ଯାହା କିଛି ଇଏ ହେଉଛି, ବହୁତ ଲୋକ ପାଇବାର ଯୋଗ୍ୟ ଅଛନ୍ତି, କିନ୍ତୁ କିଛି ମଧ୍ୟ ହେଇପାରୁନି। ବଡ଼ ପଞ୍ଚାୟତ ଆଉ ବଡ଼ ଗାଁ, ଆଉ ପାଇବା ଲୋକ ପାଇପାରୁନାହାନ୍ତି।
ଥାଇ ମଧ୍ୟ ଆମକୁ ଆସିବାଣିକା କୌଣସି କ୍ଷେତ୍ରରେ ପଚାରିଲେନି। କାମ ମଧ୍ୟ ଆମେ ଟିକେ ଆଶା କରିଥିଲୁ, ମନ୍ତ୍ରୀ ଆମର ମନ୍ତ୍ରୀ ଟିକେ ହେଲେ କାମ ଟିକେ ମିଳିବ। ଯାହା ଗରିବ ଲୋକ ଯାହା ହେଲେ 5-7 ହଜାର ନାହିଁ ମିଳିଲେ ହେଲେ ଘର ଖର୍ଚ୍ଚ ହେବ, ଧାଇଁଥିଲୁ ତ ଏତିକି, ସେ ମଧ୍ୟ କୌଣସି କ୍ଷେତ୍ରରେ ସହଯୋଗ ନାହିଁ। ବିଡ଼ିଓକୁ ଆମେ ଜଣେଇଲୁ, ଆମେ କହିଲୁ ଆମର ଏଇ ଯେଉଁ 23ଟା ପଞ୍ଚାୟତ, 24ଟା ପଞ୍ଚାୟତ ବୁଗୁଡ଼ାର, ଆମେ ହେଉଛୁ ବିରଞ୍ଜିପୁର ପଞ୍ଚାୟତ ଆଦିପୁର ଗାଁ, ଆପଣଙ୍କର ସାବତ ପୁଅ କି ଆମେ, ଆମକୁ କୌଣସି କ୍ଷେତ୍ରରେ କୌଣସି କାମ ମଧ୍ୟ ଦିଆଯାଇ ନାହିଁ। କ'ଣ ପାଇଁ ଦିଆଯାଉନି, କେଉଁ ପାୱାର କେଉଁଠୁ ଆସିଛି କ'ଣ, ଏ ବିଷୟରେ ଆମେ ପଚାରିଲୁ। ତାଙ୍କେ କହିଲେ ଯେ 7 ଦିନ ଭିତରେ ଆମେ ତମକୁ ଜଣାଇବୁ।
ପରେ ବିଡିଓ ଦ୍ୱିତୀକୃଷ୍ଣ ପାତ୍ର ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତା 4 ଦିନ ମଧ୍ୟରେ ରାସ୍ତା ମରାମତି ଏବଂ ସପ୍ତାହକ ମଧ୍ୟରେ ପାନୀୟ ଜଳ ଓ ବିଜୁଳି ସମସ୍ୟାର ସମାଧାନ ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, NTV।